ଦେଖ ପିଲାମାନେ, ଆମ ଷ୍ଟୁଡେଣ୍ଟ ଲାଇଫ୍ରେ ନୋଟ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଟପର୍ ପିଲାମାନେ କିପରି ନୋଟ୍ ତିଆରି କରନ୍ତି, ଟପର୍ ପିଲାମାନେ କିପରି ନୋଟ୍ ତିଆରି କରନ୍ତି, ଆଜି ଆମେ ସେଇ ଜିନିଷକୁ ଆମେ ଦେଖିବା। ଠିକ୍ ଅଛି? ତ ପିଲାମାନେ, ଯେ ଆମ ନୋଟ୍ ଅଛି, ନୋଟ୍ କେମିତି ତିଆରିଲେ ତାକୁ ପଢ଼ିବା ପାଇଁ ସହଜ ହେବ, କେମିତି ତିଆରିଲେ ବେଷ୍ଟ ମାର୍କ ମିଳିବ, କେମିତି ତିଆରିଲେ ଆମକୁ +2 କ'ଣ, +2, 10th, +3 ସବୁଥିରେ 90%ରୁ ବି ଅଧିକାଂଶ ମାର୍କ ମିଳିବ, ଯେଉଁ ଟପର୍ ପିଲାମାନେ ଥାନ୍ତି ସେମାନେ ନୋଟ୍କୁ କେମିତି ତିଆରି କରନ୍ତି, ହେ ନା ନାହିଁ? ତ ମୁଁ ଆଜି ତୁମକୁ ଶିଖେଇବି ପିଲାମାନେ। ଆଉ ଗୋଟେ କଥା ମନେ ରଖିବ, ମୁଁ ଯେଉଁ ନୂଆ ନୂଆ କନସେପ୍ଟ ନେଇକି ଆସୁଛି, ଏହା ହେଉଛି ୟୁଟ୍ୟୁବରେ ପ୍ରଥମ ଥର। ଏମିତି ଭିଡ଼ିଓ ଏପର୍ଯ୍ୟନ୍ତ କେହି ବନେଇ ନଥିବେ। ମୁଁ ନିଶ୍ଚିତ ଭାବରେ କହୁଛି ପିଲେ ଯେ ଏପର୍ଯ୍ୟନ୍ତ ୟୁଟ୍ୟୁବରେ କେହି ତିଆରି କରିନଥିବେ ଯେ ଏମିତି କୌଣସି ଭିଡ଼ିଓ। ଚାଲ ଦେଖିବା ଯେ ଆମେ ନୋଟ୍ କିପରି ଲେଖିବା। ତ ପ୍ରଥମେ ମୁଁ କହୁଛି ପିଲେ, ନୋଟ୍ ତୁମର ଯେଉଁ ଲେଖାଯାଏ, ଏହି ଶୈଳୀରେ ଲେଖାଯାଏ। ଟୋଟାଲ୍ ପାଞ୍ଚଟି ଶୈଳୀରେ। ପ୍ରଥମେ ସର୍ଟ ନୋଟ୍, ତାପରେ ମିଡ଼ିୟମ୍ ନୋଟ୍, ତାପରେ ଲଙ୍ଗ୍ ନୋଟ୍, ତାପରେ OMQ। OMQ ମାନେ ୱାନ୍ ମାର୍କ କ୍ୱେଶ୍ଚନ୍। ଆଉ ଲାଷ୍ଟରେ ଲେଖାଯାଏ TWPYQ, ଅର୍ଥାତ୍ topic wise previous year question, topic wise previous year question। ବୁଝିପାରିଲ ଗୋଟେ କଥା? ଆମେ କେଉଁ ଫର୍ମାଟ୍ରେ ନୋଟ୍ ଲେଖିବା ପିଲେ? ଏଇ ଫର୍ମାଟ୍ରେ ପ୍ରଥମେ ଲେଖିବା ସର୍ଟ ନୋଟ୍। ମୁଁ ତୁମକୁ ଶିଖେଇବି ଯେ ସର୍ଟ ନୋଟ୍ କେମିତି କେମିତି ଲେଖାଯାଏ, ମିଡ଼ିୟମ୍ ନୋଟ୍ କେମିତି ଲେଖାଯାଏ। ପ୍ରଥମେ ଦେଖ, ପ୍ରଥମେ ସର୍ଟ ନୋଟ୍, ତାପରେ ତୁମେ ଲେଖିବ କେଉଁ ନୋଟ୍ ପିଲାମାନେ? ମିଡ଼ିୟମ୍ ନୋଟ୍। ତାପରେ ତୁମେ ଲଙ୍ଗ୍ ନୋଟ୍ ଲେଖିବ, ତାପରେ ତୁମେ OMQ ବା ୱାନ୍ ମାର୍କ କ୍ୱେଶ୍ଚନ୍ ଲେଖିବ, ତାପରେ ତୁମେ topic wise previous year question। Topic wise previous year question ମାନେ କ'ଣ ପିଲେ? ଯେଉଁ ଟପିକ୍ର ତୁମେ ନୋଟ୍ ଲେଖୁଛ, ସେ ଟପିକ୍ର ଗତ ବର୍ଷମାନଙ୍କରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ମୁଁ ଏବେ ତୁମକୁ ତଲେ ଶିଖେଇବି, ଧ୍ୟାନର ସହିତ ଦେଖ। ଏଇ ଫର୍ମାଟ୍, ଏହା ହେଉଛି ତୁମର ନୋଟ୍ ଲେଖିବାର ଫର୍ମାଟ୍। ଓକେ, ଏଇ ଫର୍ମାଟ୍ରେ ସବୁବେଳେ ନୋଟ୍ ଲେଖିବ, ଏକ ନମ୍ବର ନୋଟ୍। କୌଣସି ଷ୍ଟୁଡେଣ୍ଟ ଯିଏ ଏଇ ଭିଡ଼ିଓ ଦେଖୁଛ, ତ ସେ ଏମିତି ଲେଖିପାରିବ, ଏମିତି ବେଷ୍ଟ ନୋଟ୍। ଆଉ ଅନ୍ୟ ଯେଉଁ ନୋଟ୍ ମାନେ ଲେଖୁଛ ଆଜିକାଲି, ଛାଡ଼। ଆଉ ଚାଲ ତ ଏବେ ଦେଖିବା ପିଲେ ଯେ ଏଇ ଫର୍ମାଟ୍ରେ ଆମେ କିପରି ନୋଟ୍ କେମିତି ଲେଖିବା। ଦେଖ, ମୁଁ ଗୋଟେ ନୋଟ୍ ତୁମକୁ ଦେଖାଉଛି, ଠିକ୍ ଅଛି? ତ ପ୍ରଥମେ ଦେଖ ପିଲେ, ଗୋଟେ ଟପିକ୍ ନେଇଯିବା। ଆଉ ଟପିକ୍ଟି ହେଉଛି ପିଲେ, ଗୋଟେ ମନ ଇଚ୍ଛା ଟପିକ୍, ପରିବେଶ ଶିକ୍ଷା। ଗୋଟେ ତୁମ ଚାପ୍ଟରଟି ଅଛି, ଟପିକ୍, ସେ ଟପିକ୍ର ନାଁ ଅଛି କ'ଣ ପିଲେ? ପରିବେଶ ଶିକ୍ଷା। ପରିବେଶ ମାନେ ତୁମେ ଭଲ ଭାବେ ଜାଣିଛ, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଆମ ଆଖିରେ ଦିଶୁଛି, ଆଖିରେ ଅବା ଦିଶୁ ବି ନାହିଁ, ଆମ ଚତୁଃପାର୍ଶ୍ୱରେ ଯାହା ବି ଅଛି ସବୁ ପରିବେଶ। ତ ପରିବେଶ ଶିକ୍ଷା, ଏଇ ଯେଉଁ ପରିବେଶ ସମ୍ବନ୍ଧରେ ଶିକ୍ଷା ଦିଆଯାଏ, ଏଇଟା ଗୋଟେ ଚାପ୍ଟରର ନାମ। କୌଣସି ବିଷୟରେ ବି ଏହି ଚାପ୍ଟର ଆମେ କିପରି ଏହି ଉପରୋକ୍ତ ଫର୍ମାଟ୍ରେ ଆମେ ନୋଟ୍ କେମିତି ଲେଖିବା। ଦେଖ, ପ୍ରଥମେ କେଉଁ ଫର୍ମାଟ୍ ପିଲେ? ମୁଁ ପ୍ରଥମେ କହିଛି କେଉଁଟା? Short note. ଆଚ୍ଛା, ସର୍ଟ ନୋଟ୍ କ'ଣ? ଦେଖ ପିଲେ, ପରିବେଶ ଶିକ୍ଷାର ସର୍ଟ ନୋଟ୍, ଠିକ୍ ଅଛି? ପରିବେଶ ଶିକ୍ଷାର ସର୍ଟ ନୋଟ୍। ପ୍ରଥମେ ତୁମେ ଯେତେବେଳେ ଆମେ ଗୋଟେ ଟପିକ୍ ଲେଖିଲି ପରିବେଶ ଶିକ୍ଷା, ଏହାର ଏବେ ସର୍ଟ ନୋଟ୍ ମୁଁ ଲେଖିବି। ଦେଖ, ପ୍ରଥମେ ସର୍ଟ ନୋଟ୍ ହେଉଛି ପରିବେଶ ଶିକ୍ଷାର ଆବଶ୍ୟକତା, ପରିବେଶ ଶିକ୍ଷାର ଲକ୍ଷ୍ୟ, ପରିବେଶ ପ୍ରଦୂଷଣର କାରଣ। ହେଲା, ତାର କେଉଁ କେଉଁ କାରଣ ଅଛି ମୁଁ ଲେଖିନି, କେବଳ ପଏଣ୍ଟ ଲେଖିଛି। ସେଇ ଯେଉଁ ବୁଲେଟ୍ ପଏଣ୍ଟ ଥାଏ ପିଲେ, ବୁଲେଟ୍ ପଏଣ୍ଟ, ତାହା ହେଉଛି ତୁମର ସର୍ଟ ନୋଟ୍। ହେଲା, ପରିବେଶ ପ୍ରଦୂଷଣର ନିରାକରଣ, ହେ କି ନାହିଁ? ତାପରେ କ'ଣ? ଶିକ୍ଷାର୍ଥୀର ପରିବେଶ ଶିକ୍ଷାରେ ଶିକ୍ଷାର୍ଥୀର ଭୂମିକା, ପରିବେଶ ଶିକ୍ଷାରେ ଶିକ୍ଷକର ଭୂମିକା। ଏ ହେଉଛି ତୁମର ବୁଲେଟ୍ ପଏଣ୍ଟ। ସବୁ ବିଷୟରେ ଏମିତି ବୁଲେଟ୍ ପଏଣ୍ଟ ଥାଏ, ଏ କି ନାହିଁ? ଥାଏ ନିଶ୍ଚିତ ଭାବରେ। ତ ଏହା ହେଇଯାଉଛି ତୁମର ସର୍ଟ ନୋଟ୍। ଆଉ ସର୍ଟ ନୋଟ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ ଏହା ତୁମକୁ ରିଭିଜନରେ ସାହାଯ୍ୟ କରିବ। ତୁମେ ଜାଣିପାରିବ ଯେ ଗୋଟେ ଟପିକ୍ରେ କେଉଁ କେଉଁ ପଏଣ୍ଟ ଅଛି, କେତେ ପଏଣ୍ଟ ଅଛି, ଗୋଟେ ଟପିକ୍ରେ ମୋତେ କେତେ ପଢ଼ିବାକୁ ପଡ଼ିବ। ତୁମେ ଏଇ ସର୍ଟ ନୋଟ୍ ଦେଖିକି ଜାଣିପାରିବ। ତୁମେ ଏବେ 10th ପଢ଼ୁଥାଅ, ତୁମେ ଏବେ +2 ପଢ଼ୁଥାଅ, ତୁମେ ଏବେ +3 ପଢ଼ୁଥାଅ, କିଛି ବି କରୁଥାଅ, ନୋଟ୍ର ଫର୍ମାଟ୍ ହେଉଛି ଏହା। ଆଉ ଏହା ହେଉଛି ୟୁଟ୍ୟୁବରେ ପ୍ରଥମ ଥର ମୁଁ ଲେଖିକି ଦେଉଛି। ଯଦି ୟୁଟ୍ୟୁବରେ ପାଇଗଲ, ମୋତେ ନିଶ୍ଚିତ ଭାବରେ କହିବ। ହେଲା, କେବେ ବି ପାଇବ ନାହିଁ। ହେଲା, ଏହା ହେଉଛି ତୁମର ଫର୍ମାଟ୍ ପିଲେ, ଏହା ହେଉଛି ତୁମର ସର୍ଟ ନୋଟ୍। ବୁଝିପାରୁଛ ତ? ପରିବେଶ ଶିକ୍ଷାର ଆମେ ସର୍ଟ ନୋଟ୍ ତିଆରି କରିଦେଲେ। ଏବେ ଆମେ କେଉଁ ନୋଟ୍ ତିଆରି କରିବା? ମିଡ଼ିୟମ୍ ନୋଟ୍। ଆଚ୍ଛା, ଚାଲ ଦେଖିବା। ସର୍ଟ ନୋଟ୍ ହେଇଗଲା। ସର୍ଟ ନୋଟ୍ରେ ଗୋଟେ ପଏଣ୍ଟ ଥିଲା ପିଲାମାନେ, କେଉଁଟା ତୁମର? ଦେଖ, ଗୋଟେ ପଏଣ୍ଟ ଅଛି ଆବଶ୍ୟକତା। ହେଲା, ଚାଲ, ଆବଶ୍ୟକତା, ତାପରେ ଆଉ ଗୋଟେ ପଏଣ୍ଟ ଅଛି ଲକ୍ଷ୍ୟ, ଆଉ ଗୋଟେ ପଏଣ୍ଟ ଅଛି କାରଣ, ଆଉ ଗୋଟେ ପଏଣ୍ଟ ନିରାକରଣ, ଏ କି ନାହିଁ? ଚାଲ, ଏହାର ଏବେ ଆମେ ମିଡ଼ିୟମ୍ ନୋଟ୍ ଲେଖିବା। କେଉଁ ନୋଟ୍? ମିଡ଼ିୟମ୍ ନୋଟ୍। ଆଚ୍ଛା ଦେଖ ତ, ମିଡ଼ିୟମ୍ ନୋଟ୍ରେ କେଉଁଟା ହେବ ପିଲାମାନେ ତୁମର? ଗୋଟେ ସବୁ ଉପରେ ଯେଉଁ ପଏଣ୍ଟ ଲେଖିଥିଲି ମୁଁ, କେଉଁଟା? ଆବଶ୍ୟକତା। ସର୍ଟ ନୋଟ୍ ଆବଶ୍ୟକତା ଲେଖିଥିଲି ନା, ସେହି ସର୍ଟ ନୋଟ୍ର ପଏଣ୍ଟକୁ ତଲେ ପୁଣି ଗୋଟେ ଗୋଟେ ପଏଣ୍ଟରେ ଲେଖାଯାଏ, ତାହା ହେଉଛି ମିଡ଼ିୟମ୍ ନୋଟ୍। ହେଲା, ଯେମିତି ଦେଖ, ପରିବେଶ ଶିକ୍ଷାର ଆବଶ୍ୟକତା କ'ଣ? ଏକରେ ଲେଖା ହେଇଛି କରେ ପରିବେଶ ସଚେତନତା ବଢ଼ାଏ। ଖରେ ଲେଖା ହେଇଛି ପ୍ରଦୂଷଣ ରୋକିବାକୁ ଶିଖାଏ। ହେଲା, ତାପରେ କ'ଣ? ଗରେ ପ୍ରାକୃତିକ ସମ୍ପଦ ସୁରକ୍ଷା କରେ, ସ୍ୱଚ୍ଛତାର ମହତ୍ତ୍ୱ ବୁଝାଏ, ଜଳ ସଂରକ୍ଷଣ ଜ୍ଞାନ ଦେଇଥାଏ। ଏହା ହେଉଛି ତୁମର ମିଡ଼ିୟମ୍ ନୋଟ୍। ସେହି ଆବଶ୍ୟକତା ଭିତରେ ଯେଉଁ ଛୋଟ ଛୋଟ ପଏଣ୍ଟ ଲେଖାଯାଏ ପିଲେ, ତାହା ହେଉଛି ତୁମର ମିଡ଼ିୟମ୍ ନୋଟ୍। ଆଉ ଏହି ନୋଟ୍ ତୁମେ ନିଶ୍ଚିତ ଭାବରେ ଲେଖିବ। ପ୍ରଥମେ ସର୍ଟ ନୋଟ୍ ଲେଖିବ, ତାପରେ ତୁମେ ମିଡ଼ିୟମ୍ ନୋଟ୍ ଲେଖିବ। ହେଲା, ଆବଶ୍ୟକତାର ମୁଁ ତାର ଯେଉଁ ଯେତୋଟି ପଏଣ୍ଟ ଅଛି ପିଲାମାନେ ଦେଖ, ତଳରେ ଆରାମସେ ପଏଣ୍ଟ ଗୋଟେ ଗୋଟେ କି ଲେଖିଦେଲି, ଏ ନା ନାଇଁ? ସର୍ଟ ନୋଟ୍ରେ କେବଳ ସର୍ଟ ଆମର କେଉଁଟା, କେବଳ ବୁଲେଟ୍ ପଏଣ୍ଟ ଲେଖିବ। ମିଡ଼ିୟମ୍ ନୋଟ୍ରେ ସେ ବୁଲେଟ୍ ପଏଣ୍ଟ ଭିତରେ ଯେଉଁ ଛୋଟ ଛୋଟ ପଏଣ୍ଟ ମାନେ ବାହାରିବ, ସେ ପଏଣ୍ଟ ତୁମେ ଲେଖିବ। ଏହା ହେଉଛି ତୁମର ମିଡ଼ିୟମ୍ ନୋଟ୍, ବୁଝିପାରିଲ? ଆଉ ମିଡ଼ିୟମ୍ ନୋଟ୍ ବି ତୁମର ରିଭିଜନ୍ ପାଇଁ ବହୁତ କାମରେ ଆସିଥାଏ। ଆଉ ଆରେ ତୁମେ ତ ଜାଣିପାରିବରେ ପିଲେ ଯେ ପରିବେଶ ଶିକ୍ଷାର ଆବଶ୍ୟକତା କ'ଣ? ନାଇଁ, ପରିବେଶ ସଚେତନତା ବଢ଼ାଏ। ହଁ, ତୁମର ରିଭିଜନ୍ ହେଇପାରିବ ନା ନାହିଁ? ବହୁତ ଶୀଘ୍ର ରିଭିଜନ୍ ହେଇପାରିବ। ଆଉ ପିଲାମାନେ ଏମିତି କେହି ତିଆରି କରନ୍ତିନି। ପ୍ରଥମେ ସିଧାସଳଖ ସେମାନେ କ'ଣ ଲଙ୍ଗ୍ ନୋଟ୍ ତିଆରି କରିଦିଅନ୍ତି। ତ ପ୍ରଥମେ ସର୍ଟ, ଦୁଇରେ ମିଡ଼ିୟମ୍ ଏବଂ ତିନିରେ ଦେଖିବା ଆମେ ଲଙ୍ଗ୍ ନୋଟ୍। ହେଲା, ଏଇଟା ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। ଆବଶ୍ୟକତା ତୁଲେ ପଏଣ୍ଟ ମାନେ ଦେଇଛି ଦେଖ। ପ୍ରଥମ ପଏଣ୍ଟ କ'ଣ? ପରିବେଶ ସଚେତନତା ବଢ଼ାଏ, ଏ କି ନାହିଁ? ଏହା ତଳରେ ତୁମେ ଯଦି ଏତିକି ଭାବିକି ଲେଖିଲ, ପରିବେଶ ସଚେତନତା କିପରି ବଢ଼ାଏ, ତାହା ହେଉଛି ଲଙ୍ଗ୍ ନୋଟ୍। ଚାଲ ତୁମକୁ ଲଙ୍ଗ୍ ନୋଟ୍ ଦେଖାଉଛି। ହେଲା, ଆବଶ୍ୟକତାର ପ୍ରଥମ ପଏଣ୍ଟ କେଉଁଟା ଅଛି ପିଲେ ଦେଖ, ପରିବେଶ ସଚେତନତା ବଢ଼ାଏ। ଆଚ୍ଛା, ଚାଲ ଦେଖିବା ଲଙ୍ଗ୍ ନୋଟ୍ ଟିକେ ଦେଖିବା। ଆଚ୍ଛା ଦେଖ, ଲଙ୍ଗ୍ ନୋଟ୍। ଏବେ ଯେତେବେଳେ ଆମେ ଲଙ୍ଗ୍ ନୋଟ୍ ଲେଖିବା ପିଲେ, ହେଲା, ଲଙ୍ଗ୍ ନୋଟ୍ ଲେଖିବା ସମୟରେ ଆବଶ୍ୟକତାର ଗୋଟେ ପଏଣ୍ଟ ହେଉଛି କେଉଁଟା? ପରିବେଶ ସଚେତନତା ବଢ଼ାଏ। ମୁଁ ଉପରେ କହିଛି ପରିବେଶ ସଚେତନତା ବଢ଼ାଏ। ଆଚ୍ଛା, ଏହି ପରିବେଶ ସଚେତନତା କିପରି ବଢ଼ାଏ, ତାକୁ ନେଇକରି ତୁମେ ଯଦି ଗୋଟେ ପାରାଗ୍ରାଫ ଲେଖିଲ, ଏମିତି ଗୋଟେ ପାରାଗ୍ରାଫ ଲେଖିଲ, ଏଇ ଦେଖ, ଏମିତି ଗୋଟେ ପାରାଗ୍ରାଫ ଲେଖିଲ, ହେଲା, ତାହା ହେଉଛି ତୁମର ଲଙ୍ଗ୍ ନୋଟ୍। ହେଲା, ତୁମର ପ୍ରତ୍ୟେକ ପଏଣ୍ଟରେ ତୁମକୁ ଏମିତି ଲେଖିବାକୁ ପଡ଼ିବ। ହେଲା, ଏମିତି ପରିବେଶ ସଚେତନତା ବଢ଼ାଏ, ତାପରେ ତୁମକୁ ଏତେ ଲେଖିବାକୁ ପଡ଼ିବ। ତାପରେ 2 ନମ୍ବରରେ ଯେଉଁ ଅଛି ତୁମର କେଉଁଟା? ଖରେ ଅଛି ପ୍ରଦୂଷଣ ରୋକିବାକୁ ଶିଖାଏ। ପ୍ରଦୂଷଣ ରୋକିବାକୁ ଶିଖାଏ ନେଇକରି ଗୋଟେ ପାରାଗ୍ରାଫ ଲେଖିବ। ତାପରେ 3 ନମ୍ବରରେ ଯାହା ଅଛି ତାକୁ ନେଇକରି ଗୋଟେ ପାରାଗ୍ରାଫ ଲେଖିବ। 4 ନମ୍ବରରେ ତାକୁ ଗୋଟେ। ତ ଏମିତି ଲେଖାଯାଏ ତୁମର ଲଙ୍ଗ୍ ନୋଟ୍, ବୁଝିପାରିଲ? ସର୍ଟ, ମିଡ଼ିୟମ୍, ତାପରେ ଲଙ୍ଗ୍। ସେଇ ଯେଉଁ ମିଡ଼ିୟମ୍ର ପଏଣ୍ଟ ମାନେ ଥାଏ ନା, ସେଇ ପଏଣ୍ଟର ତଲେ ଯାହା ତୁମେ ଡିସ୍କ୍ରାଇବ୍ କରିଥାଅ, ତାହା ହେଉଛି ତୁମର ଲଙ୍ଗ୍ ନୋଟ୍। ହେଲା ପିଲେ, ତାହା କ'ଣ? ତୁମର ଲଙ୍ଗ୍ ନୋଟ୍। ତ ତୁମେ ଯେତେବେଳେ ନୋଟ୍ ଲେଖିବ, ପ୍ରଥମେ ସର୍ଟ, 2 ନମ୍ବରରେ ମିଡ଼ିୟମ୍। ହେଲା, ସର୍ଟ ଲେଖିଦେଲ ସବୁ, ତାପରେ 2 ନମ୍ବରରେ ମିଡ଼ିୟମ୍ ସବୁ ଲେଖିଦେଲ, ତାପରେ ତୁମେ ଲେଖିବ ଲଙ୍ଗ୍ ନୋଟ୍। ହେଲା, ତାପରେ ତୁମେ ଲେଖିବ ଲଙ୍ଗ୍ ନୋଟ୍, ବୁଝିପାରିଲ? ଆଉ ତାପରେ 4 ନମ୍ବର ଫର୍ମାଟ୍ରେ କ'ଣ ଅଛି ତମର ଆମର ନା OMQ ବା ୱାନ୍ ମାର୍କ କ୍ୱେଶ୍ଚନ୍। ଲାଷ୍ଟରେ ଯାଇ ତୁମେମାନେ କ'ଣ କରିବ ପିଲେ? OMQ ବା ୱାନ୍ ମାର୍କ କ୍ୱେଶ୍ଚନ୍ ଲେଖିବ, ବୁଝିପାରିଲ? ତ ୱାନ୍ ମାର୍କ କ୍ୱେଶ୍ଚନ୍ କେମିତି ଲେଖିବ ସାର୍? ବହୁତ ପିଲା କରନ୍ତି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ, ଏମିତି ପ୍ରଶ୍ନ ଲେଖିବେ, ତା ତଲେ ଉତ୍ତର ଲେଖିବେ ଜୁନ୍ 5। ଏମିତି ଜମା ଲେଖିବନି। ତୁମେମାନେ ନୋଟ୍ ତିଆରି କରୁଛ ପିଲେ, ନୋଟ୍ କେମିତି ତିଆରି କରିବ ତୁମେ? ତ 4 ନମ୍ବର ପଏଣ୍ଟ କ'ଣ? ଏମିତି OMQ ଲେଖିବ, ତାପରେ ଏମିତି ସର୍ଟକଟ୍ରେ ଲେଖିବ ଜୁନ୍ 5 ବିଶ୍ୱ ପରିବେଶ ଦିବସ। ଜାଣିଗଲ ତୁମେ ତ ପ୍ରଶ୍ନ ଲେଖିବାର କ'ଣ ଅଛି, ହେ କି ନାହିଁ? ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା। ପରିବେଶ ଶିକ୍ଷା ପିଲାମାନଙ୍କୁ କେଉଁ ସ୍ତରରୁ ଦିଆଯାଏ? ପ୍ରାଥମିକ ସ୍ତରରୁ, ଅତି ସର୍ଟକଟ୍ରେ। ତ ତୁମେ ଯେତେବେଳେ ସର୍ଟ ନୋଟ୍ ଲେଖିବ ବା OMQ ଲେଖିବ, OMQ one mark question, ତୁମେ ଏମିତି ସର୍ଟରେ ଲେଖିବ। ସବୁବେଳେ କହୁଛି, ଏମିତି ସର୍ଟରେ ଲେଖିବ ନିଜ ଖାତାରେ, ବୁଝିପାରିଲ? 4 ନମ୍ବର ସରିଗଲା। ଏବେ ଆମର ରହିଗଲା ପିଲାମାନେ କେଉଁଟା ନା ତୁମର 5 ନମ୍ବର, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲା ବିଶ୍ୱାସ କର, ଯଦି 90+ ଚାହୁଁଛ ତୁମକୁ ଏକ୍ଜାମ୍ରେ ପାଇବା ପାଇଁ, ସେ 10th ହଉ, +2 ବୋର୍ଡ଼ ହଉ, ତ ତୁମକୁ ଏହା ମଧ୍ୟ ତୁମକୁ ତୁମ ଖାତାରେ ଲେଖିବାକୁ ହିଁ ପଡ଼ିବ, topic wise previous year question। ଅର୍ଥାତ୍ ତୁମେ ଯେଉଁ ଟପିକ୍ ପଢ଼ୁଛ ବର୍ତ୍ତମାନ ବା ଯେଉଁ ଟପିକ୍ର ତୁମେ ବର୍ତ୍ତମାନ ନୋଟ୍ ଲେଖୁଛ, ସେହି ଟପିକ୍ର ଗତ ବର୍ଷମାନଙ୍କରେ କେଉଁ କ୍ୱେଶ୍ଚନ୍ ଆସିଥିଲା। ହେଲା, ମୁଁ ଏବେ ଆମେ କେଉଁ ଟପିକ୍ ଆମେ ଏବେ ଲେଖୁଛେ? ପରିବେଶ ଶିକ୍ଷା। ତ ପରିବେଶ ଶିକ୍ଷାରୁ 2025ରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ଲେଖିବ ଏଠାରେ। ତାପରେ 2024ରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ସେଠାରେ ଲେଖିବ। 2023ରେ କେଉଁ କ୍ୱେଶ୍ଚନ୍ ଆସିଥିଲା ଲେଖିବ। 2022ରେ, 2021, 20, 19, 18, ଏମିତି 7-8 ବର୍ଷର ଗତ ବର୍ଷର କ୍ୱେଶ୍ଚନ୍ ମାନେ ତୁମକୁ ଲେଖିବାକୁ ପଡ଼ିବ। କେମିତି କ୍ୱେଶ୍ଚନ୍ ଲେଖିବ? ଯେଉଁ ଟପିକ୍ ତୁମେ ବର୍ତ୍ତମାନ ନୋଟ୍ ଲେଖୁଛ, ଯେଉଁ ଟପିକ୍, ସେହି ଟପିକ୍ରୁ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା। ଆରେ, ତୁମେ ଯଦି ନୋଟ୍ ସବୁ ଲେଖିଦେଲ, ତୁମେ ଜାଣିପାରିବ ନା। ତୁ 2025ର କ୍ୱେଶ୍ଚନ୍ ଚେକ୍ କରିବ ନା, ପରିବେଶ ଶିକ୍ଷାରେ କେଉଁ କ୍ୱେଶ୍ଚନ୍ ପଡ଼ିଥିଲା। ଯଦି ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ, ତୁମେ ଲେଖିଦେବ ଯେ ଗୋଟେ କ୍ୱେଶ୍ଚନ୍ ଏହା ପଡ଼ିଥିଲା। ଦୁଇଟି କ୍ୱେଶ୍ଚନ୍ ପଡ଼ିଥିଲା, ଦୁଇଟା ଆଉ ଗୋଟେ ଲେଖିଦେବ, ଏମିତି ପଡ଼ିଥିଲା। 2025 ସରିଗଲା, ତାପରେ 2024ର କ୍ୱେଶ୍ଚନ୍କୁ ଯିବ। ବୁଝିପାରିଲ ତ? ତୁମକୁ ଏହିପରି ଭାବରେ କ'ଣ କରିବାକୁ ପଡ଼ିବ ପିଲେ? ନୋଟ୍ ତିଆରି କରିବାକୁ ପଡ଼ିବ। ଆଉ ଏମିତି ହିଁ ନୋଟ୍ ତିଆରି କରାଯାଏ। ଆଉ ଏହିପରି ଭାବରେ ତୁମ ଟପର୍ ପିଲାମାନେ, ଆଉ ଟପର୍ ପିଲାମାନେ ଏପରି ଭାବରେ ନୋଟ୍ ତିଆରି କରନ୍ତି। ବୁଝିପାରିଲ? ଅଲ୍ the best ପିଲେ, ହେଲା। ଏପରି ନୋଟ୍ ତିଆରି କରିବ, ତୁମ ଏକ୍ଜାମ୍ ନିଶ୍ଚିତ ଭଲ ହେବ। ନିଶ୍ଚିତ ଭାବରେ ତୁମ ରିଭିଜନ୍ ପାଇଁ ସାହାଯ୍ୟ କରିବ, ମନେ ରଖିବା ପାଇଁ ସାହାଯ୍ୟ କରିବ, ପଢ଼ିବା ପାଇଁ, ବୁଝିବା ପାଇଁ, ସବୁ ପାଇଁ ତୁମକୁ ସାହାଯ୍ୟ କରିବ ଏପରି ଭାବରେ ନୋଟ୍ ତିଆରି କଲେ, ହେଲା। ଆଉ ଏଇଟା ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ବା ଆମ POCC classes YouTube channel ତୁମକୁ ଯୋଗାଉଛି। ଠିକ୍ ଅଛି? ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯୋଡ଼ି ରୁହ। ତା ସହିତ ଆଉ ଗୋଟେ ସଜେସନ୍ ଦେବି ପିଲାମାନେ। ଆମେ ତୁମ +2 ପିଲାମାନଙ୍କୁ, +2 ଆର୍ଟ୍ସ, ଓକେ, +2 ଆର୍ଟ୍ସ ପିଲାମାନଙ୍କୁ ମାଗଣାରେ, ଫ୍ରିରେ, ହେଲା, +2 ପିଲା ଆର୍ଟ୍ସ ପିଲାମାନଙ୍କୁ ଫ୍ରିରେ ଆମେ ଅନଲାଇନ୍ରେ କ୍ଲାସ୍ କରୁଛୁ। ୟୁଟ୍ୟୁବ୍ରେ ନୁହଁ, ଆମ ଗୋଟେ ପର୍ସନାଲ୍ ଆପ୍ ଅଛି, ଟିଚମିଟ୍ ଆପ୍, ସେଠାରେ ଆମେ କ୍ଲାସ୍ କରୁଛୁ। ଆଉ ତୁମକୁ ଯଦି ଆମ କୋଚିଂରେ ଜଏନ୍ ହେବାକୁ ଚାହୁଁଛ ତୁମେମାନେ, ହେଲା, ଏଇ ଯେଉଁ ଆମ ସର୍ଟ ଭିଡ଼ିଓକୁ ଯାଅ, ସେଠାରେ ମଧ୍ୟ ବିଭିନ୍ନ ଭିଡ଼ିଓ ମିଳିଯିବ ତୁମକୁ, ଯେଉଁଠାରେ ମୋ ନମ୍ବର ଅଛି, ହେଲା। ମୋତେ ତୁମେମାନେ ମେସେଜ୍ କରିବ ହ୍ୱାଟ୍ସଆପ୍ରେ ବା କଲ୍ ବି କରିପାରିବ। ମୁଁ ତୁମକୁ ଗ୍ରୁପ୍ରେ ଜଏନ୍ କରିଦେବି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ହେଲା। ତାପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ସବୁ କ୍ଲାସ୍ ରୁମ୍ର ID ଦିଆଯିବ। ପ୍ରତିଦିନ ଦୁଇଟି ଲେଖାଏଁ କ୍ଲାସ୍, ସବୁ ନୋଟ୍, ହେଲା। ଚାରିଜଣ ଟିଚର୍ କ୍ଲାସ୍ କରିବୁ ଆମେ। ତୁମକୁ ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଦିଆଯିବ, ପ୍ରତ୍ୟେକ ଡିଟେଲ୍ସ, ଡେଲି ଏକ୍ଜାମ୍ ହେବ। ତ ଏସବୁ ଜିନିଷ, ଏସବୁ ତୁମେ ସବୁ ପାଇପାରିବ। ଠିକ୍ ଅଛି? ତ ନିଶ୍ଚିତ ଭାବରେ ମୋତେ କଣ୍ଟାକ୍ଟ କର ପିଲାମାନେ, ହେଲା। ଆମ କୋଚିଂରେ ଯୋଡ଼ି ରୁହ ଆଉ ଏମିତି ନୂଆ ନୂଆ ତଥ୍ୟ ଜାଣ ଆଉ +2 ବୋର୍ଡ଼ ବା 10th ବୋର୍ଡ଼ରେ ଟପର୍ ହୁଅ। ଓକେ, ଅଲ୍ the best ପିଲେ। ପୁରା ବବାଲ ମଚାଇବା କଥା ଆମ ପିଲାମାନେ। ଠିକ୍ ଅଛି? ନେକ୍ସଟ ଭିଡ଼ିଓ ଏମିତି ନୂଆ ଭିଡ଼ିଓ ନେଇକି ଆସିବି ପିଲେ, ୟୁଟ୍ୟୁବରେ ଯେମିତି କେହି ଆଣିନଥିବେ। Okay, all the best.